ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ସିଓର ଯେ ଆପଣମାନେ ଭଲରେ ଥିବେ। ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ ଆପଣମାନଙ୍କୁ ଏ ରାସ୍ତା କ'ଣ ଦେଖାଉଛି। ଆକ୍ଚୁଆଲି ଆଜି ଆମେମାନେ ଯାଉଥିଲୁ ବୁଲିବା ପାଇଁ। ଆଉ ଏଇ ଭିଡ଼ିଓଟା 25 ଡିସେମ୍ବରର। 25 ଡିସେମ୍ବର ପରେ ବହୁତ ବ୍ୟସ୍ତତା ପାଇଁ ମୁଁ ଭିଡ଼ିଓ ବିଲକୁଲ ବି ଏଡ଼ିଟ୍ କରିପାରିନଥିଲି। ତେଣୁ କରିକି ଆଜି ଏଡ଼ିଟ୍ କରିକି ପୋଷ୍ଟ କରୁଛି। ତ ଆମେ ଯାଉଥିଲୁ ବୁଲିବା ପାଇଁ ସମସ୍ତେ ମିଶିକି। ମୟୂରଭଞ୍ଜର ଗୋଟେ ଜାଗା ଅଛି ଉଦଳା ବୋଲି, ସେଇ ଜାଗାର ଜଗନ୍ନାଥ ମନ୍ଦିର ଆଉ ତାରିଣୀ ମନ୍ଦିର ଗୋଟେ ଅଛି। ଆମେ ସେଇ ମନ୍ଦିରକୁ ଯାଉଥିଲୁ ବୁଲିବା ପାଇଁ। ଘରୁ ବହୁତ ଦୂର ଥିଲା ଉଦଳା, ଆଉ ପହଞ୍ଚିବା ପାଇଁ ବି ବହୁତ ଟାଇମ୍ ଲାଗିଲା, କାହିଁକିନା ଆମେ ଫାଷ୍ଟ ତ ସ୍କୁଟି ଆଉ ବାଇକ୍ରେ ଆସୁଥିଲୁ। ନାନୀ, ନନା, ଇନଫ୍ୟାକ୍ଟ ମୋ ସାନ ଭାଇ, ଆମେ ମାନେ ସମସ୍ତେ ହିଁ ଯାଇଥିଲୁ ବୁଲିବା ପାଇଁ। ସୋ ଏଇଟା ହେଉଛି ଉଦଳା, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ମୋ ଭାଇ ସହିତ ମୁଁ ଯାଉଥିଲି। ସୋ ମୋ ଭାଇକୁ ଟୋଟାଲି ଉଦଳା ବିଷୟରେ କିଛି ଆଇଡ଼ିଆ ନାହିଁ, ତ ସେ ନନାଙ୍କୁ ଫଲୋ କରୁଥିଲା। ତାପରେ ଆମେ ଟିକେ ଡେରି ଉଦଳା କ୍ରସ୍ କରିସାରିଲା ପରେ ଆମେ ସେଇ ରାସ୍ତାକୁ ଆସିଗଲୁ ଯେଉଁ ରାସ୍ତାରେ ଜଗନ୍ନାଥ ମନ୍ଦିର ପଡ଼େ। ତାପରେ ଆମେ ଗଲୁ। ବହୁତ ଲଙ୍ଗ ଟାଇମ୍ ଲାଗିଲା ପହଞ୍ଚିବା ପାଇଁ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ପହଞ୍ଚିବ ଜଗନ୍ନାଥ ମନ୍ଦିର, କାହିଁକିନା ବହୁତ ଅପେକ୍ଷା କରିଛି, କାହିଁକିନା ପ୍ରଥମ ଥର ଆସିଛି ଏଠିକୁ। ଆଉ ସମସ୍ତେ କହୁଛନ୍ତି ମନ୍ଦିରଟା ଭାରି ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ କହିଥିଲି ନା, ମୋ ଭାଇକୁ ରାସ୍ତା ଜଣା ନାହିଁ। ସେ ମୂର୍ଖଟା, ତାକୁ ଏବେ ପର୍ଯ୍ୟନ୍ତ ରାସ୍ତାଘାଟ କିଛି ମିଳୁନି। ତାକୁ ମୁଁ ବାର ବାର କହୁଛି, ନାନୀ ନନାଙ୍କୁ ଫଲୋ କର, ହେଇପାରିବନି। ଠିକ୍ ଅଛି, ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ନାନୀ ନନାଙ୍କ ପାଖକୁ। ଆପଣମାନେ ଏଇଟା ଭାବୁଥିବେ ନା ଯେ ମୁଁ ଆପଣମାନଙ୍କୁ ସେତେବେଳୁ ରାସ୍ତା ଦେଖାଉଛି। ଅପେକ୍ଷା କରନ୍ତୁ, ଦେଖିବେ। କୁହନ୍ତି ନା, सब्र का फल मीठा होता है। ଦେଖନ୍ତୁ, ଏବେ ଆମେ ପହଞ୍ଚିଯିବା ଫାଇନାଲି। ଦେଖନ୍ତୁ, ପହଞ୍ଚିଗଲୁ। ତ ମନ୍ଦିର ତ ପହଞ୍ଚିଗଲୁ ଆମେମାନେ ଏତେ ଡେରିର ଲଙ୍ଗ ଜର୍ଣ୍ଣି ପରେ ଫାଇନାଲି। ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର। ଆଉ ଆପଣମାନଙ୍କୁ ସତ କଥା କହୁଛି, ଏଇ ମନ୍ଦିରକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି। ଭାରି ସୁନ୍ଦର ମନ୍ଦିର, ଆପଣମାନେ ନିଶ୍ଚିତ ଥରେ ଏଠାକୁ ଆସିବେ। ଏଇଟା ହେଉଛି ବାହାର, ଅରୁଣ ସ୍ତମ୍ଭ ଅଛି, ଦେଖୁଥିବେ ଆପଣମାନେ। ତାପରେ ଆମେ ସମସ୍ତେ ଯାଇଥିଲୁ ଭିତରକୁ। ମନ୍ଦିର ବେଶୀ ଭିଡ଼ ନଥିଲା, କାହିଁକିନା ଦ୍ୱିପହର ହେଇଯାଇଥିଲା, ତ ଲୋକ ପ୍ରାୟତଃ ପଳେଇ ଯାଇଥିଲେ। ଆଉ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଆସିକି। କିନ୍ତୁ ଯାହା ବି ହଉ, ଦର୍ଶନ ମିଳିଗଲା ଠାକୁରଙ୍କର। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗୁଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ନାଟ ମନ୍ଦିର, ଆଉ ଯେଉଁଠି ବର୍ତ୍ତମାନ ଆମେମାନେ ଠିଆ ହେଇଛୁ। ଆପଣମାନେ ଦେଖୁଥିବେ, ସେଠି ଠିଆ ହେଇଛନ୍ତି ନନାମାନେ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି ନା? ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉଥିବ ବୋଲି ମୁଁ ଆଶା କରୁଛି। ଧୀରେ ଧୀରେ ଲୋକ ବି ଟିକେ ଟିକେ ଆସୁଥିଲେ। ମନ୍ଦିରରେ ପୂଜା ବି ଚାଲିଥିଲା, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଣାଯାଉଥିବ ବୋଧେ। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଭୋଗ ମିଳିଥିଲା। ଟିକେ ଟିକେ ସମସ୍ତେ ଭୋଗ ଖାଇଥିଲୁ। ଫ୍ରେଣ୍ଡସ୍, ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ପରେ ଆଉ ଭୋଗ ଖାଇସାରିଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ ପାଇଁ। ଆପଣମାନେ ନିଶ୍ଚିତ ଭାବରେ ପୁରା ମନ୍ଦିରର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସିରିୟସଲି କହିବି, ଆପଣମାନଙ୍କୁ ନିଶ୍ଚିତ ଇଚ୍ଛା ହେବ ଯେ ଆଟଲିଷ୍ଟ ଥରେ ତ ମୁଁ ବୁଲିବା ପାଇଁ ଯିବି। ମନ୍ଦିର ଦର୍ଶନ ସରିଲା ପରେ ଚାଲିଥିଲା ଫଟୋସୁଟ୍। ଅଂଶୁ ଏଠି ଠିଆ ହେଇକି କ'ଣ ଲେକ୍ଚର ଦେଉଛି, ମୁଁ କିଛି ବୁଝିପାରୁନି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଏଠି କିଛି କାମ ଚାଲିଥିଲା। ଫ୍ରେଣ୍ଡସ୍, ଏଠି ନା ବହୁତ ହି ଭଲ ଲାଗୁଛି, ମାନେ ବହୁତ ହି ଶାନ୍ତ ବାତାବରଣ। ମନ୍ଦିର ପଛପଟୁ ଆସି ସାରିଲା ପରେ ଆମେ ମନ୍ଦିର ସାମ୍ନାରେ ଟିକେ ବସିଥିଲୁ ବହୁତ ଲେଟ୍ ସମୟ ପର୍ଯ୍ୟନ୍ତ। ଟିକେ ଫଟୋ ବି ଉଠା ହେଉଥିଲା। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଛୋଟ ଶିବ ମନ୍ଦିରଟେ ବି ଅଛି। ଆପଣମାନେ ଆସିଲେ ସେଠିକୁ ବି ନିଶ୍ଚିତ ଆସିବେ। ଆଉ ଏଇଟା ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ପୁରା ଭିଡ଼ିଓ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ସ୍ନାନ ମଣ୍ଡପ ପାଖକୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି, ମୁଁ ଏବେ ସ୍ନାନ ମଣ୍ଡପ ପାଖରେ ହିଁ ଠିଆ ହେଇଛି। ଏଇଟା ହେଉଛି ସ୍ନାନ ମଣ୍ଡପ। ଏଇଠୁ ମନ୍ଦିର ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ, ବହୁତ ହି ସୁନ୍ଦର ଲାଗେ, ଯେଉଁଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ପୁଣି କିଛି ସମୟ ପରେ ଏଠି ଭୋଗ ମିଳୁଥିଲା, ଭାତ ଭୋଗ, ଯେଉଁଟା ଆମେ ଯାଇଥିଲୁ ସମସ୍ତେ ଆଣିବା ପାଇଁ। ଦେଖୁ, ଆଜି ଭାଗ୍ୟ ବହୁତ ଭଲ, ଭଗବାନଙ୍କର ଦ୍ୱିତୀୟ ଥର ଭୋଗ ପ୍ରାପ୍ତ ହେଇଗଲା। ଏଇଟା ମିଳିଲା ଭୋଗ। ପ୍ରସାଦ ତ ଖାଇସାରିଲା ପରେ ପୁଣି କିଛି ସମୟ ଆମେ ମନ୍ଦିରରେ ବିତେଇଲୁ। ପ୍ରସାଦ ଖାଇସାରିକି ଆମେ ପୁଣି 10-15 ମିନିଟ୍ ବୋଧେ ଆମେ ବସିଥିଲୁ ମନ୍ଦିରରେ। ତାପରେ ଆମେ ଫାଇନାଲି ଡିସାଇଡ଼୍ କଲୁ ଯେ ଏବେ ପଳେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ପୁଣି ଆମକୁ ଅଲଗା ଜାଗା ବି ଯିବାର ଅଛି। ତାପରେ ପୁଣି ଫାଇନାଲି ଆମେ ବାହାରିଲୁ। ଲାଷ୍ଟ ସେଲ୍ଫି ଏଠି ନେବାର ପ୍ରିପାରେସନ୍ ଚାଲିଛି। ଲାଷ୍ଟ ସେଲ୍ଫି ନେଇକି ଆମେ ଆମର ପଳେଇ ଯାଇଥିଲୁ। ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲର ବଡ଼ ବଡ଼ ସବସ୍କ୍ରାଇବର ମାନେ, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟରେ ଯେ କେବେ ପ୍ଲାନ୍ କରୁଛନ୍ତି ଏଇ ମନ୍ଦିରଟିକୁ ଆସିବା ପାଇଁ, ଠିକ୍ ଅଛି? ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ପାର୍ଟ 2 ବି ଦେଖିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।